ଆଜି ରାଜ୍ୟରେ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶିତ ପାଇଛି। ଏଥିରେ ପାସ୍ ହାର 79.71% ଥିବାବେଳେ ମୟୂରଭଞ୍ଜରେ 83.78% ମାର୍କ ରହିଛି। ବାରିପଦାରେ ଥିବା ସାଇ ବିଦ୍ୟାମନ୍ଦିର ରେସିଡେନ୍ସିଆଲ ସ୍କୁଲ ଅଗ୍ରଣୀ ଭୂମିକା ଗ୍ରହଣ କରିଛି। ପରୀକ୍ଷାରେ ଆଜି ଦଶମ ବୋର୍ଡର ସମସ୍ତ ପରୀକ୍ଷାର୍ଥୀ 100% ସଫଳତା ହାସଲ କରିଛନ୍ତି। 7 ଜଣ ଛାତ୍ରଛାତ୍ରୀ ଶତକଡ଼ା 90ରୁ ଉର୍ଦ୍ଧ୍ୱ ମାର୍କ, 22 ଜଣ ଶତକଡ଼ା 80ରୁ ଉର୍ଦ୍ଧ୍ୱ ମାର୍କ, 45 ଜଣ ଶତକଡ଼ା 70ରୁ ଉର୍ଦ୍ଧ୍ୱ ମାର୍କ, 68 ଜଣ ଶତକଡ଼ା 60ରୁ ଉର୍ଦ୍ଧ୍ୱ ମାର୍କ ହାସଲ କରି ସଫଳତାର ଶୀର୍ଷକୁ ପହଞ୍ଚି ପାରିଛନ୍ତି। ଦୀପକ କୁମାର ମୁର୍ମୁ ସର୍ବାଧିକ ଶତକଡ଼ା 93.80 ମାର୍କ ରଖି ଶୀର୍ଷ ସ୍ଥାନ ହାସଲ କରିଛନ୍ତି। କୃତି ଛାତ୍ରଛାତ୍ରୀମାନେ ସେମାନଙ୍କର ସଫଳତା ପାଇଁ ସାଇ ବିଦ୍ୟାମନ୍ଦିରର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କଠିନ ପରିଶ୍ରମ, ପ୍ରେରଣା, ଭଲ ପାଇବା, ବିଦ୍ୟାଳୟର ଉତ୍ତମ ଶିକ୍ଷା ପରିବେଶ ଯୋଗୁଁ ସେମାନେ ସଫଳତା ପାଇଛନ୍ତି ବୋଲି ଗଣମାଧ୍ୟମକୁ ସୂଚନା ଦେଇଥିଲେ।
ମୋ ନାମ ବାଦଲ କୁମାର ସାହୁ। ମୁଁ ମୟୂରଭଞ୍ଜ ଜିଲ୍ଲାର ସାଇ ବିଦ୍ୟା ମନ୍ଦିରରେ ପାଠ ପଢ଼ିଛି। ମୁଁ ଦିନକୁ 12 ଘଣ୍ଟା ଲେଖାଏଁ ପରିଶ୍ରମ କରିଥିଲି। ସକାଳ ପାଖରୁ ରାତି ପର୍ଯ୍ୟନ୍ତ ଏଇଠାରେ ରହିକି ସମସ୍ତ ଶିକ୍ଷକମାନଙ୍କ ତତ୍ତ୍ୱାବଧାନରେ ମୁଁ ଏଠାରେ ମୋ ବିଦ୍ୟା ଅଧ୍ୟୟନ କରିଛି। ମୁଁ ଆଜି ଯେଉଁ ଯେତିକି ମାର୍କ ରଖିଛି, ତାହାର ଶ୍ରେୟ ମୁଁ ମୋ ପିତାମାତା ଓ ଗୁରୁମାନଙ୍କୁ ପ୍ରଦାନ କରିବାକୁ ଚାହେଁ।
ମୋ ନାମ ନିବେଦିତା ମହାପାତ୍ର। ଆଜି ସମସ୍ତଙ୍କ ପରିଶ୍ରମ, ସାର୍ମାନଙ୍କ ପରିଶ୍ରମ, ବାପା ମାମା ସମସ୍ତଙ୍କ ପାଇଁ ଆଜି ଏଇ ଜାଗାରେ ପହଞ୍ଚିଛି।
91% ରହିଛି ଆଉ ମୋର ମେଡ଼ିକାଲରେ ପଢ଼ିବା ଇଣ୍ଟରେଷ୍ଟ ଅଛି ଆଉ ସାଇନ୍ସ ନେବି।
ଆପଣ ତମେ କେତେ ପରିଶ୍ରମ କରିଥିଲେ ଆଉ କ'ଣ କ'ଣ କରିଥିଲେ?
ମୁଁ କରୁଥିଲି, ଆମ ସ୍କୁଲ ସରିଲା ପରେ ବି ମିନିମମ୍ 6-7 ଘଣ୍ଟା ପରିଶ୍ରମ କରୁଥିଲି।
ଶଙ୍କ କୁମାର ଦଣ୍ଡପାଟ, ସେକ୍ରେଟାରୀ, ଦିଗନ୍ତ ବିକାଶ ରେସିଡେନ୍ସିଆଲ ସ୍କୁଲ।
ଆଜ୍ଞା, ଏଇ HSC ଏକ୍ଜାମରେ ଆପଣଙ୍କର ସ୍କୁଲରେ କେତେ ପରସେଣ୍ଟ ରେଜଲ୍ଟ ହେଇଛି?
100% ରେଜଲ୍ଟ ହେଇଛି। ପୂର୍ବ ବର୍ଷ ବି 100% ରେଜଲ୍ଟ ହେଇଥିଲା।
141 ଅଛି, ମାନେ 90.1%। ମୁଁ ଏଥିପାଇଁ ଶ୍ରେୟ ଦେବା ପାଇଁ ଚାହେଁ ଆମ ସାଇ ବିଦ୍ୟା ମନ୍ଦିର ସ୍କୁଲକୁ।
ସେହିପରି ବାରିପଦା ସହରରେ ଦିଗନ୍ତ ବିକାଶରେ ପଢ଼ୁଥିବା ପିସି ମହାନ୍ତ ହାଇସ୍କୁଲର ଛାତ୍ର କହ୍ନେୟା ମହାନ୍ତ ସର୍ବାଧିକ 548 ନମ୍ବର ରଖି A1 grade ଉତ୍ତୀର୍ଣ୍ଣ ହୋଇ ଅନୁଷ୍ଠାନକୁ ଗୌରବାନ୍ୱିତ କରିଛନ୍ତି। ଅଭିଜିତ ମହାପାତ୍ର ସର୍ବାଧିକ ଶତକଡ଼ା 94.33 ମାର୍କ ରଖି ଶୀର୍ଷ ସ୍ଥାନ ହାସଲ କରିଛନ୍ତି। ବାରିପଦାରୁ ସାଗର କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।